ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ଗୁଗୁଲ ଯାଇଥିଲା ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରୁ ଏବେ ପଳେଇ ଆସିଲାଣି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍
ଭାତ ଖାଇଥିଲି ଆଉ ଅଣ୍ଡା ଖାଇଥିଲି।
ଯାଉଛି, ଭାତ ଖାଉନି, ଅଣ୍ଡାଟା ଖାଇଦେଉଛି, ପଳେଇ ଆସୁଛି।
ସାର୍, ଆଉ ଖାଇବି ହେଲା, କାଲି ଯିବି ହେଲା, ଆଉ ଖାଇବି, ସବୁ ଖାଇଦେବି ଆଉ।
ସବୁ ଖାଇଦେବି ଆଉ କହିଦେଇ ଯାଉଛି, କିଛି ଖାଉନି ହେଲା। ଆଉ ବର୍ତ୍ତମାନ ଏବେ ଟାଇମ୍ ଆସିକି ହେଲାଣି ବୋଧେ 9ଟା, 9:30 ହେଇଗଲାଣି। ଆଉ ଯାଉଛି ଏବେ ଗାଧେଇକି ଆସିଲି, ଜଷ୍ଟ ଠାକୁର ପୂଜା କରିକି ଆସିଲି। ଆଉ ଚାଲନ୍ତୁ, କ'ଣ ଟିଫିନ୍ ହେଇଛି, କ'ଣ ଖାଇବା। ଆଉ ମୁଁ ଲୁଗା ସଫା କରିଥିଲି ତ ଶୁଖେଇ ଦେଉଛି ଟିକେ।
ଏବେ ମୁଁ ମ୍ୟାଗି ଖାଇବି। ଏବେ ମୋର ମ୍ୟାଗି ହେଇଛି ନା, ମୁଁ ଖାଇବି।
ଆଉ ସୋନୁ ତାର ଖାଇସାରିଲାଣି, ତା ପାଇଁ ତା ବାବା ଆଣିଥିଲେ ବରା ତରକାରୀ, ସିଏ ଖାଇସାରିଲେଣି। ଆଉ ଆମେ ଖାଇବୁ ସେଇଠି। ସୋନୁ ଯାଉଛି, ଲୁଗା ଥୁଆ ହେଇଛି ବାଲ୍ଟିରେ। ତ ଖରା କେମିତି ହେଉଛି ଦେଖୁଛନ୍ତି ସାଙ୍ଗମାନେ, ପ୍ରବଳ ଖରା ହେଉଛି। ତ ଲୁଗା ଟିକେ
ଦେଖୁନ, ଟିକେ ଦୋଳି ଖେଳୁଛନ୍ତି।
ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ଗୋଟେ ଛୋଟ ମିନି ପାର୍କଟେ, ଆଉ ପିଲାମାନେ ସେଇଠି ଯାଇ ଦୋଳି ଖେଳୁଛନ୍ତି।
ଏଇଠି ମୁଁ ଯାଉଛି, ଶୁଖେଇ ସାରିଲା ପରେ କ'ଣ ଖାଇବା ଶୁଖାଉଛି। ଏଠି ଲୁଗା, ଏଠି ଲୁଗା ଅଛି। ବହୁତ ଜୋରରେ ଖରା ହେଉଛି, ସେଥିପାଇଁ ଲୁଗା ତ ଗୋଟେ ମିନିଟ୍ ହିଁ ଶୁଖିଯିବ। କ'ଣ ହିଁ କହିବା ଖରା ବିଷୟରେ? ସେଟା ତ ଏତେ ହେଇଗଲାଣି ଖରା, ଦେଖି କାମ କରୁଛି ହରା ହରା।
ଦେଖନ୍ତୁ ସାଙ୍ଗମାନେ, ଏଠି ଗୁଗୁଲର ମ୍ୟାଗି ଥୁଆ ହେଇଛି। ତ ଗୁଗୁଲ ମ୍ୟାଗି ଖାଇବ। ମ୍ୟାଗିରେ କ'ଣ ପଡ଼ିଛି? ଗାଜର ପଡ଼ିଛି। ତ ମୁଁ କ'ଣ ଖାଇବି, ଯାଉଛି ଦେଖିବା। ଗୁଗୁଲ, ବହୁତ ଟେଷ୍ଟି ହେଇଛି, ଆ ଖାଇବା ମ୍ୟାଗି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ଚାହା। ଆଉ ଆ ଦେହରେ କାଲି ପରଟା କରିଥିଲି, ତ କାଲି ସଂକ୍ରାନ୍ତି ଥିଲା, ତ ବାସି ପରଟା ପଟେ ଅଛି ମୋର। ମୁଁ ଏଇନା ଖାଇବି ଚାହା ପରଟା। ଚା କରିଦେ ତୋ ଚାମଚ। ଚା ପିଉଛି ଗୁଗୁଲୁ। ତୋର ବୟସ ହେଲାଣି ଚା ପିଇବାକୁ? ହଁ କହୁଛି। ତୋ ପାଠ ସରିଗଲାଣି?
ତମ ଫୋନ୍ ଧରିଛ।
ଦେଖନ୍ତୁ, ଖାଇବା ପିଇବା ବର୍ତ୍ତମାନ ସରିଗଲା। ତ ଏବେ ଯିବୁ କାଢ଼ିବା। ଏଇଟା ଏଇଠି କିଏ ବସିଛନ୍ତି ଦେଖନ୍ତୁ, ସାର୍ ଆମର ବସିଛନ୍ତି ଖାଲି ଦେହରେ। ଆଉ ଆଜି ଆମର ଡଙ୍କ ମୁଁ କାଟିକି ରଖିଥିଲି ବହୁତ ଦିନ ହେଲା, ସେ କ'ଣ ଏମିତି ହେଇଗଲା। ଭଲ ଅଛି ନା ନାହିଁ ଦେଖିଲ, ଏମିତି କ'ଣ ନାଲି ନାଲି ଦେଖାଯାଉଛି। ଖାଇବା ନା ଖାଇବାନି? ଦେଖିଲ, ମୁଁ ଜାଣିପାରିବିନି। ସେ ସେଦିନଠୁ ଥୁଆ ହେଲାଣି। ଆଉ ଗାଁରୁ ଆଣିଥିଲି। ଦେଖନ୍ତୁ ସାଙ୍ଗମାନେ, ଡଙ୍କ ଆଣିଥିଲି ଲୋଭରେ, କିନ୍ତୁ ମୁଁ ଥରେ ବି କରି ଖାଇପାରିଲିନି। ଟାଇମ୍ ହେଉନି ମୋତେ କେତେବେଳେ କରିବାକୁ। କେତେ ଡଙ୍କ ମୁଁ କାଟିକି ପୁଣି ସୁନ୍ଦର ଭାବରେ ରଖିଥିଲି। ଭାବିଥିଲି ଚୁଙ୍ଗୁଡ଼ି ଶୁଖୁଆ ପକେଇକି ତାକୁ ଗୋଟେ ରାଇ କରିବା, ଦେଶୀ ରାଇ, କଖାରୁ ଫଖାରୁ ଟିକେ ପକେଇକି, ବାଇଗଣ ଜହ୍ନି ପକେଇକି କରିବି ବୋଲି ଭାବିଥିଲି। ତ ମୁଁ ଆଦରୁ ବାଛି ବାଛି ଦେଖିବି, ଭଲ ଥିବ ଯଦି, ଯେଉଁଗୁଡ଼ା ଭଲ ଥିବ କରିବି, ଆଉ ନହେଲେ ଫୋପାଡ଼ି ଦେବି। ଆଉ ତ ଭଲ ନାହିଁ, କ'ଣ ନାଲି ନାଲି ଦେଖାଯାଉଛି ଏଇ, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଧଇଲୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ କଖାରୁ ଗଛଟି ଲଗେଇଥିଲି, ଆଜି ତାର ଡିସେଣ୍ଟ ହେବ। ତ ସେ ତ ମରିଗଲାଣି, ମୁଁ ତାକୁ ନେଇକି ଖାଇଦେବି। ଆଉ ଗଛ ତା ଦେହରୁ ଯାହା ବାହାରିବ, ଏଇଟା ଖିଆ ହେଇଯିବ।
ଏଇଟା ହେଉଛି ଆମର
କଖାରୁ ଗଛ ମନକୁ ଉଠିଥିଲା।
ଏଇଟା ହେଉଛି ଆମର ବାଇର ଗଛ, ଯାହାହେଲେ ଆମର ମାଟିରେ ତ ଉଠେଇଥିଲେ।
ଉଗିଥିଲା ମନକୁ ମନ, ଆମେ କିଛି କରିନଥିଲୁ କି ଉଠିଥିଲା ମନକୁ ମନ। ଆଉ ମାମାଙ୍କର ଯାହା ଅଳ୍ପ ଅଛି। ଆଉ ଏଠି ଭଣ୍ଡା ଭଣ୍ଡି କଟା ହେଉଛି। ଇଏ ଦେଖନ୍ତୁ, ଦେଖନ୍ତୁ, ଏଇଠି ଆମର ଆଳୁ କଟା ହେଇଛି।
ଏଇଟା ଆଳୁ କାଟିଛି, ଏଇଟା ଅଣ୍ଡା ତରକାରୀ ହବ, ଆଉ ଆ ଦେହରେ ଶୁଖୁଆ ପଡ଼ିକି ତ ରାଇ ହବ ଆଉ।
ଓ, ତାହେଲେ ଏମିତି କଥା। ଏଇଟା ହେଉଛି ଆମ ଆଳୁ କଟା।
ବହୁତ ଦିନ ହେଲା ଅଣ୍ଡା ତରକାରୀ ହେଇନି, ସେଥିପାଇଁ ମନ ହେଲା ଅଣ୍ଡା ଖାଇବା ପାଇଁ। ଆଉ ବୋଇଲେ ଟିକେ ଅଣ୍ଡା ନେଇ ଆସିବ, ଅଣ୍ଡା ଟିକେ କରିଦେବା ଆଉ।
ବାବା ଯାଇଛନ୍ତି ଅଣ୍ଡା ଆଣିବାକୁ।
ମୋତେ ଅଣ୍ଡା ତରକାରୀ ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ ଅଣ୍ଡା ତରକାରୀ।
ଆଉ
ବେଳେ ଭଜାରେ ଏତେ ଭଲ ଲାଗେନି ଖାଇବା ପାଇଁ। ମୋତେ ତରକାରୀ ହେଲେ ମୁଁ ଏକାଥରେ ଖାଇଦେବି ଚାରି ପାଞ୍ଚଟା ଗୋଟେ ଥରରେ।
ତାହେଲେ ତ
ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ପିଆଜ ଫିଆଜ କାଟି ଦେଇଛି ଏଇଠି ଦେଖନ୍ତୁ। ଆଉ ଏଠି ମସଲା ବି ରେଡ଼ି କରିଦେଇଛି। ମସଲାଟା ଏଇନା ବଟା ହେଇଯିବ। ତାପରେ ମୁଁ ଏଠି ସିଝା ଅଣ୍ଡା ସିଝା ବି ବସେଇ ଦେଇଛି। ସିଝିଗଲାଣି, ଗ୍ୟାସ୍ ବନ୍ଦ କରିଦେଇଛି। ଦେଖନ୍ତୁ ଅଣ୍ଡା ସିଝା।
ଉଠିଲା।
ହଲାନା ହଲାନା।
ପକେଇଲେ, ପକେଇଲେ।
ଦେଖନ୍ତୁ, ଅଣ୍ଡା ତରକାରୀ ପାଇଁ ମୁଁ ଏଠି ପିଆଜ ପକେଇ ଦେଇଛି।
ମୁଁ ଚମଚ ଖୋଜିଲା ବେଳେ କିଛି ତ ପାଇ
ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ବଟା ହେଇଛି। ଟିକେ ପକେଇକି ବାଟିଦେବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା। ପୁରା ରେଡ଼ି ହେଇଗଲାଣି। ତ ମୁଁ ଏବେ ବର୍ତ୍ତମାନ ତା ଦେହରେ ସିଝେଇକି ରଖିଥିବା ଆଳୁକୁ ପକେଇ ଦେଉଛି। ଟିକେ କଷିଦେବା ଆଳୁ ପକେଇକି। ରେଡ଼ି ହେଇଗଲା, ତ ଅଣ୍ଡା ପକେଇକି କଷିଦେବା ଟିକେ। ଦେଖନ୍ତୁ, ଏଠି ପାଣି ଦେଇଦେଲି। ବର୍ତ୍ତମାନ ହେଇବା ପାଇଁ ଛାଡ଼ିଦେବା, ଫୁଟିଗଲେ। ଦେଖନ୍ତୁ, ଏଠି ମୋର ତରକାରୀ ପୁରା ରେଡ଼ି ହେଇଗଲାଣି। ଗରମ ମସଲା ତା ଦେହରେ ଦେଇଦେଉଛି। ତାତିଗଲାଣି ତ ମୁଁ ରାଇ ତାତିଗଲାଣି ତ ମୁଁ ଟିକେ ତେଲ ପକେଇ, ଲୁଣ ହଳଦୀ ପକେଇ ଦେଇଛି। ବର୍ତ୍ତମାନ କଷିଦେବା। ଦେବି ଆଉ ଟିକେ। ଏଟା ପଡ଼ିବ। ରଖିଥିବା ଚିଙ୍ଗୁଡ଼ି ଶୁଖୁଆ ପକେଇଦେବି। ଗୁଗୁଲୁ କାଖ ହବ ବୋଲି କେତେ ଗେଲ, ମାନେ ମୋତେ ତେଲ ମାରୁଛି। କ'ଣ କହୁଛୁ?
ଗୁଗୁଲୁ ମାମା।
ଗୁଗୁଲୁ ମାମା କାଖ ହବ ବୋଲି କେତେ ତେଲ ମାରୁଛି ମତେ। କାଖ ହବ ବୋଲି କେତେ ତେଲ ମାରୁଛି, କହୁଛି ମତେ ଟିକେ କାଖ କାଖ କାଖ। ମୋ ଗୁଗୁଲୁ ମାମାଟା ଲୋ।
ସେଇଟା ନୁହଁ, ପୁଳା ଚୋର ଲୋ, ଦେଖିବ ତାହେଲେ।
ଏ ଗୁଗୁଲୁଟା ମୋର, ମୋ ଗେଲେଇଟା।
ଆମେ ଇଏ ଗେଲେଇ।
ଦେଖୁନ, ଦେଖୁନ, ନାଇଁ, ଝାଳ ବହୁଛି, ଗରମ ଲାଗୁଛି ନା ଛି।
ଖାଇବି ନା ଆଉ।
ଝାଳ ବହୁଛି।
ଡାଲ।
କୁଆଡ଼େ ବୁଲୁଛି? ଜମା ଘରେ ରହୁନି। ସେ ଅପାଙ୍କ ଘରକୁ ପଳଉଛି, ଖାଲି ସିଆଡ଼େ ରହୁଛି, ଆଉ ଆମ ଘରକୁ ଜମା ରହୁନି। ଆଉ ଆଉଛି ଭାଇ ଟିକେ, ମାମା ଭୋକ କଲାଣି ଲୋ, ଖାଇବି ଲୋ।
ମତେ ଭୋକ ଲାଗୁନି।
ଭୋକ ଲାଗୁନି?
ଆଜି ଅଣ୍ଡା ହେଇଛି, ଆମର ଖାଇବି ମୁଁ।
ଅଣ୍ଡା ହେଇଛି, ତାକୁ ଭୋକ କରୁଛି ବେଶୀ ନୁ।
ଆଜି ସ୍କୁଲ ଯାଇଥିଲି ବା, ଅଣ୍ଡା ଖାଇଥିଲି।
ଆଉ ଘରେ ଖାଇବୁ ଅଣ୍ଡା? ଆଉ ଘରେ ତାହେଲେ ତୁ ଖାଇବୁନୁ ଆଉ?
କଣ ଖାଇବିନି?
ଖାଇବୁ?
ମୁଁ ଅଣ୍ଡା ଖାଇବିନି।
ଗୁଗୁଲୁ। ଏ ଗୁଗୁଲୁ, ତୁ ଅଣ୍ଡା ତାହେଲେ ଘରେ ଖାଇବୁନୁ?
ଆଉ ଖାଇବିନି। ମତେ ଦବ ହେଲା। ନା ନା ନା, ଯୋଉ ଆଳୁ ନେଇ ଆସିବ ହେଲା, ଭାତରେ ଚକଟିକି ଚକଟିକି ଖାଇଦେବି, ଆଉ ହାତରେ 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 ଖାଇବି।
ମୁଁ ଆଜି ତତେ ଭାତ ଗୋଳେଇ ଦେବି, ତୁ ହାତରେ ଖାଇବୁ।
ହଁ।
ଯଦି ହାତରେ ନ ଖାଇଲୁ?
ତମେ ଗୋଲ ଗୋଲ କରିଦବ, ମୁଁ ଖାଇବି ଆଉ।
ହଉ, ଠିକ୍ ଅଛି, ମୁଁ ଗୋଲ ଗୋଲ କରିଦେବି, ସେ ଖାଇବ କହିଲା।
ମୁଁ ଏଇଟା ଖଟ ଉପରେ ବସିକି ଖାଇବି ନା ଆଉ।
ଖଟ ଉପରେ? ଖଟ ଉପରେ କ'ଣ ଖାଆନ୍ତି?
ହଁ, ଖଟ ଉପରେ ଖାଇବି।
ଖାଆନ୍ତିନି।
ହଁ, ଖାଇବି। ତଳେ ଖାଇଲା ହେଲା ମୋ
ଆଉ ଆଜି ଟିକେ ଯେଉଁ ଯିବାର ଅଛି ମାମୁଁ ଘରକୁ, ତ ତାଙ୍କ ମାମୁଁଙ୍କ ପୁଅଙ୍କର ହେଲା ପିଲାପିଲି କ'ଣ ହେବାର ଅଛି, ତ ଆଣିକି ସାଦ ଭାର ଦେଇକି ଯାଇଥିଲେ। ତ ମୁଁ ତାଙ୍କ ଘରକୁ ଯାଇନି, କେତେବେଳେ ଟାଇମ୍ ହେଇଗଲାଣି, କେତେବେଳେ ପିଲାପିଲି ହେଇଯିବ, କ'ଣ କରିବ। ତ ଆଜି ଭାବିଛୁ, ମୋତେ ତ ଟାଇମ୍ ହେଉନି, ଆଉ ଆଜି ଭାବିଛି ଯିବି। ଆଉ ଆଜି ଟିକେ ଯାଇକି କ'ଣ ଟିକେ ଖାଇବାକୁ ଦେଇ ଦେଇକି ଆସିବା ଆଉ।
ମାମା, ବାବା ନୁହଁ, ମିନାରି ଖାଉଛନ୍ତି ସବୁବେଳେ, ଆଉ ପାନ ବି ଖାଉ, ଗୁଆ ବି ଖାଉଛନ୍ତି, ପାନ ଗୁଆ।
ପାନ ଘୁଅ। ମୁଁ କହେ ତ ତା ବାବାକୁ, ଘୁଅ ପୁରେଇଛ ପାଟିରେ। ସେ ସେଇଟା ଶୁଣିକି କହୁଛି, ବାବା ସବୁବେଳେ ମିନାଜି ଖାଉଛନ୍ତି ଆଉ ପାନ ଘୁଅ ପାନ ଖାଉଛନ୍ତି, ସେଇଟା କହୁଛି।
ବାବା କଣ ଗୁଆ ଖାଆନ୍ତିନି କି? ଖାଆନ୍ତି ହେଲା।
ଏମିତି କ'ଣ ବାବାକୁ କହନ୍ତି?
ଆରେ ବାବା ବା ଯୋଉ ପାନ ଖାଉଛନ୍ତି।
ତୁ ବାବାଙ୍କୁ କହିବୁ, ପାନ ବାବା ଖାଅନି, ପାନ ଖାଇଲେ ଭଲ ନୁହଁ, ଦେହ ଖରାପ ହେବ, ଇଏ ହେବ, କହିବୁ ନା ଆଉ।
ହଁ, ଖାଉଛନ୍ତି ବା ସବୁବେଳେ। ହଁ, ମୀନା ଦେଖିବ, ଦେଖିବ ମୀନା, ଦେଖ ନା, ଦେଖ କଣ ଖାଉଛନ୍ତି ବାବାଙ୍କର। ବାବା ଖାଇବେ।
ଚାଲ ଦେଖିବା କ'ଣ ହେଲା ରୋଷେଇ। ତ ଚାଲନ୍ତୁ ଦେଖିବା କ'ଣ ହେଲା ସିଆଡ଼େ। ବାସ୍ନା ତ ବହୁତ ସୁନ୍ଦର ଆସୁଛି। ଶୁଖୁଆ ତ ପଡ଼ିଲେ ତାର ଅଲଗା ପ୍ରକାର ବାସ୍ନା। ମୋତେ କହୁଥିଲେ ଚିଙ୍ଗୁଡ଼ି ମାଛ ଆଣିବାକୁ, ତ ମୁଁ ମନା କଲି। ମୁଁ କହିଲି ନାଇଁ, ଶୁଖୁଆ ପକେଇକି କରିବି। ମୁଁ ଆଣିଥିଲି ଡଙ୍କ, ତ ସେ ଡଙ୍କଟା ବହୁତ ଦିନ ରହିଗଲା, ସେଇଟା ସିଝିବ କି ନାହିଁ ତ ଡାଉଟ୍ ଅଛି। ମୁଁ କାଟିକି ଥୋଇ ଦେଇଥିଲି ଅଧେ ନା।
ବସେଇଦେଲ।
ଚାଲନ୍ତୁ ଏବେ ଖାଇବା। ଅଣ୍ଡା ଡଙ୍କରାଇ ଶୁଖୁଆ ପଡ଼ିକି ସତରେ ଡଙ୍କରାଇଟା ପୁରା ଜବରଦସ୍ତ ହେଇଛି।
ହଁ ମାମା, ହେଲେ ଦେଖନ୍ତୁ ମୋ ଅଣ୍ଡାକୁ। ମାମା।
ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଗଲାଣି। ମୁଁ ଯେଉଁ ମାମୁଁ ଘରକୁ ଯିବା କଥା କହୁଥିଲି, ତ ମାମୁଁଙ୍କର ବୋହୂ ପ୍ରେଗନେଣ୍ଟ ଅଛନ୍ତି, ତ ତାଙ୍କୁ ଯାଉଛୁ ଆମେ ଖୁଆଇବା ପାଇଁ। ଆଉ କେମିତି ଲାଗୁଛି ଦେଖନ୍ତୁ।
ମାମାଙ୍କୁ ଏଇ ନୂଆ ଡ୍ରେସଟା କେମିତି ଲାଗିଲା ଆପଣମାନଙ୍କୁ?
ଚାଲନ୍ତୁ, ସେଠି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ପୁରା ରେଡ଼ି। ଗୁଗୁଲ କାନ୍ଦୁଛି ଯିବ ବୋଲି। ଗୁଗୁଲ କହୁଛି ମୁଁ ଯିବି ବୋଲି।
ତାକୁ ନିଅନି, ନିଅନି, କାଇଁ ମାନବ ମତେ ନଉନ, ତାକୁ ନେଇଯାଉଛ।
ଦେଖ, ମାନେ ମୁଁ ତା ବାବା ସହିତ କଥା ହେଉଛି, ସେ କ'ଣ କହୁଛନ୍ତି ତାପରେ ଯାଇକି ଯୋଉ।
ନାଇଁ ନାଇଁ, ନବା ହବନି ମତେ ତାହେଲେ।
ଏଇ ସିଏ କାନ୍ଦୁଛି ଦେଖ। ଦେଖନ୍ତୁ, ନେଉଛୁ। ଯାଉଛି, ଦେଖନ୍ତୁ। ଦେଖନ୍ତୁ, ଗୋଟେ କଇଁଚ କେମିତି କାକୁଡ଼ି ଖାଉଛି, କାପ କାପ କରି। ୟା କରି ନା, ଆଉ କିଛି ମୁଁ ଆସିବନି, କାଟିଦେବି, କାଟିଦେବି।
କଣ ଖାଉଛ? ତମ ହସଟା ଭାରି ଭଲ ଲାଗୁଛି। ଏ ପପେୟା ଡୁପ୍ଲିକେଟ୍ ଦେଖ କେମିତି ଖାଉଛି।
Good job.
Night ସାଙ୍ଗମାନେ। ତ ଆସୁ ଆସୁ ମାମୁଁ ଘରୁ 11:30 ହେଇଗଲା। ତ ଗୁଗୁଲ ମାଇଁ ଦେଇଥିଲେ ତା ହାତରେ ପଇସା, ତ ବାଟରେ କେଉଁଠି ଗଳେଇ ଦେଲା। ଆଉ ତା ବାବା ଖୋଜି ଖୋଜି ଆସିଲା ବେଳକୁ ଆମର ଟିକେ ଲେଟ୍ ହେଇଗଲା, ତ ମିଳିଲାନି ପଇସା ଆଉ ଗଲା। ବଦମାସ ପିଲା, ମୁଁ ତାକୁ ପଇସା ମାଗୁଛି, ସେ ମୋତେ ଦେଲାନି। କହିଲା ମୁଁ ଧରିଛି ବୋଲି ଧରିଥିଲା। ମୋର ବି ଆଉ ମନେ ନାହିଁ, ସେ ତାକୁ କେଉଁଠି ଆସିଲା ବେଳେ କେଉଁଠି ହାତରୁ ଖସେଇ ଦେଇଛି, ଗଳେଇ ଦେଲା। ଆଉ ମୁଁ ଆସିଲା ପହଞ୍ଚିଲି। ପହଞ୍ଚିକି ତ ସୁନୁ ଖାଇନଥିଲା, ତାକୁ ଖାଇବାକୁ ଦେଲି। ଖାଇକି ଯାଉଛି। ରାତ ଆସିକି ରାତି 12:30 ହେଇଗଲାଣି, 12:30 ହେଇଗଲାଣି, 12:30। ଦେଖନ୍ତୁ ଘଣ୍ଟା। ତ ଯାଉଛି, ନିଦ ଆସିଲାଣି, ଟିକେ ଶୋଇ ପଡ଼ିବା। Good night all of you.